ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି। ସେ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରିକି ପୁନର୍ବାର ମୋତେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ର ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି। ଏବଂ ମୁଁ ମଧ୍ୟ କିଛି ଦିନ କାମ କରିଥିଲି। ଆମେ ଅନେକ କାମ ତା ଭିତରେ, ଯେମିତି ବୁଣାକାରମାନଙ୍କୁ ସହଯୋଗ କରିବାଠୁ ଆରମ୍ଭ କରି ଉତ୍କଳ ଭବନର କାର୍ଯ୍ୟକ୍ରମକୁ ଆଗେଇବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ଏବଂ ଖଦି ମେଳାଠୁ ଆରମ୍ଭ କରି ବୁଣାକାରମାନଙ୍କୁ ସହଯୋଗ କରିବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଥିଲୁ। ଏଥିସହିତ ବିଗତ 2 ବର୍ଷରେ ଯେଉଁ ସମୟରେ ମୁଁ ଥିଲି, ସେହି ସମୟରେ ଆମେ ଯେଉଁ ଗ୍ରାମାଞ୍ଚଳର ଯୁବକମାନଙ୍କର ବହୁଳ ଭାବରେ ଗ୍ରାମାଞ୍ଚଳ ଯୁବକମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ବେପାର କରିପାରିବେ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ PMGP programme ଅଛି, ସେଥିରେ ମଧ୍ୟ ଆମେ ବହୁତ ଯୁବକଙ୍କୁ ସହଯୋଗ କରିପାରିଥିଲୁ। ପୁନର୍ବାର ଏହି ଦାୟିତ୍ୱ ମୋତେ ଅର୍ପଣ କରାଯାଇଛି। ମୁଁ ଆଶା କରୁଛି, ଆମର ଯେମିତି ଏଠି ଉତ୍କଳ ଖଦି ଭବନ, ପୁରୀରେ ସେମିତି ଶ୍ରୀକ୍ଷେତ୍ର ଖଦି ଭବନର କାର୍ଯ୍ୟ ମଧ୍ୟ ଆଗକୁ ଆଗେଇଥିଲା, ପୁଣି ରହିଛି, ତାକୁ ମଧ୍ୟ ଆମେ ଆଗକୁ ଆଗେଇବୁ। ଏବଂ ଆମେ ଆଶା କରୁଛୁ, ଆଗାମୀ ଦିନରେ ବୁଣାକାରମାନେ ତାଙ୍କର ପ୍ରଡ଼କ୍ଟ ଆହୁରି ବଢ଼ିବା ସହିତ ଏଠି କେମିତି ବିକ୍ରି ବି ସହଜରେ ହେଇପାରିବ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ ଆମେ ପୁନର୍ବାର ଖଦି ବୋର୍ଡ଼କୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବା। ପୁନର୍ବାର ପୁଣି ଆମେ ଆଜି ତ କାଲି ଡିକ୍ଲାର ହେଇଛି, ମୁଁ ଅଫିସିଆଲି ପୁଣି ଜଏନ୍ କରିନାହିଁ। ପୁଣି ଯେଉଁ ଯାହା ଯାହା କାର୍ଯ୍ୟକ୍ରମ ଅଛି, ମୁଁ ଜଏନ୍ କଲା ପରେ ପୁନର୍ବାର ଆମେ ପୁଣି ତ କେଉଁ କେଉଁ ଦିଶାରେ ଆମେ ଯିବା। କାର୍ଯ୍ୟକ୍ରମ ତ ଆମେ ତ ବିଗତ ଦିନରେ 2 କୋଟି ଟଙ୍କାର ଏଇ ଯେଉଁ କୋଭିଡ଼ରେ ବୁଣାକାରମାନେ ଲସ୍ ସହିଥିଲେ, 2 କୋଟି ଟଙ୍କାର ତାଙ୍କୁ ଜିନିଷ ଯୋଗାଇ ଦିଆଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଏବେ ତାଙ୍କର ଯେଉଁ ଉତ୍ପାଦନ ହେଉଛି, ସେ ଉତ୍ପାଦନକୁ ସହଜରେ କେମିତି ବିକ୍ରି କରିହେବ ଏବଂ ସେମାନେ ସେଥିରୁ ସ୍ୱାବଲମ୍ବୀ ହେବେ, ସେ ଦିଗରେ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଥିଲା, ଆଗକୁ ମଧ୍ୟ ରହିବ। ଉତ୍କଳ ଖଦି ଭବନ ଏବଂ ପୁରୀରେ ଶ୍ରୀକ୍ଷେତ୍ର ଖଦି ଭବନ, ନୂଆ ମାର୍କେଟ, ଖଦି, କେବଳ ଖଦି ଏବଂ ଗ୍ରାମୋଦ୍ୟୋଗ ଯେଉଁ ଗ୍ରାମାଞ୍ଚଳର ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନେ ଯେଉଁ ପ୍ରଡ଼କ୍ଟ କରୁଛନ୍ତି ଏବଂ ମହିଳା ଶକ୍ତିମାନେ ଯେଉଁମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ତାକୁ ବିକ୍ରି କରିବା ପାଇଁ ତ ଉତ୍କଳ ଖଦି ଭବନର ପ୍ରଚେଷ୍ଟା ଚାଲିଛି। ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସେତେବେଳେ ଟଙ୍କା ସାଙ୍କସନ୍ କରିଥିଲେ, କିନ୍ତୁ କାମ ଟିକେ ରହିଯାଇଛି। ପୁଣି ଆମେ ତାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା। ଦାମ ଚଢ଼ା ଏଥିପାଇଁ ତା ଦେହରେ କୌଣସି ମିଲାବଟ ହୁଏ ନାହିଁ ଏବଂ ଯେଉଁ ଅନୁସାରେ ସୋରିଷ ମାର୍କେଟ ଅପେକ୍ଷା ଦାମ କମ୍, ସୋରିଷ ଯେଉଁ ଅନୁସାରେ ମିଳେ ସେଇ ଅନୁସାରେ କରାଯାଏ ଏବଂ ଆମର ନିୟମ ହେଲା ହାତରେ କରିବା। ତେଣୁ ତା ପୂର୍ବରୁ ମଧ୍ୟ ଏବେ ପ୍ୟାକିଂରେ ଟିକିଏ ପରିବର୍ତ୍ତନ ହେଇଥିଲା। ଆଗରୁ ତ ଜମା ବ୍ୟାଚ୍ ବି ମରା ହେଉନଥିଲା। ଏବେ ଆମେ ଚେଷ୍ଟା କରିବା ତାକୁ ପ୍ୟାକିଂଟାକୁ କେମିତି ଭଲ ଭାବରେ କରିବା ପାଇଁ ଏବଂ ପ୍ୟାକିଂ କଲେ ପୁଣି ତା'ର ରେଟ୍ ମଧ୍ୟ ଆହୁରି ବଢ଼ିଯିବ। ଆଉ ଦ୍ୱିତୀୟରେ ମହୁର ମେସିନ୍ ଆଗରୁ ନଥିଲା, ମହୁଟା ପୁରା ଏକଦମ ହାତ ପ୍ରୋସେସରେ ପ୍ରୋସେସିଂ ହେଉଥିଲା। ଆମେ ବିଗତ ଦିନରେ ଯେ ଦାୟିତ୍ୱରେ ଥିଲାବେଳେ ମହୁର ପ୍ରୋସେସିଂ ମେସିନ୍ ମଧ୍ୟ, ସେମି ଅଟୋମେଟିକ୍ ପ୍ରୋସେସିଂ ମେସିନ୍ ମଧ୍ୟ ବସେଇଥିଲୁ। ଏବଂ ଖଦି ବୋର୍ଡ଼ର ସୋରିଷ ତେଲ ଏବଂ ମହୁ ନିଶ୍ଚିତ ଭାବରେ ଆପଣମାନଙ୍କ ଜାଣିଥିବେ, ଯେକୌଣସି କମ୍ପାନୀର ମହୁ ସୋରିଷ ତେଲ ଠାରୁ ନିଶ୍ଚିତ ଭାବରେ ଭଲ କ୍ୱାଲିଟିର ବୋଲି ଆମେ ଯାହା ମାର୍କେଟରେ ଦେଖିଛୁ।